କ'ଣ ସାଙ୍ଗମାନେ, ସବୁ ଭଲ ତ? ଆଜି କାଳିଧର ଲାପତାର ଟ୍ରେଲର ଆସିଛି, ଦେଖିବୁ ଟ୍ରେଲର। କ'ଣ ଅଭିଷେକ ସାର୍, କ'ଣ କହିବି ଆପଣଙ୍କୁ? ମୁଭିର ଟ୍ରେଲର ଆଣିଛନ୍ତି, ଟ୍ରେଲର ସବୁ ଯାକ ରିଭିଲ୍ ହେଇଯାଉଛି। ମୁଭି ବିଷୟରେ ପ୍ଲଟ୍ଟା କ'ଣ, କେଉଁଥିପାଇଁ ହେବାକୁ ଚାହୁଁଛି ମୁଭିଟା, ସବୁ ରିଭିଲ୍ ହେଇଯାଉଛି। ଖାଲି ତାର ମୁଭିରେ ଦେଖିବେ ଆପଣ କ'ଣ କିଛି ତ ଦେଖିବା ନଥିବ ନା। ଖାଲି ଯାହା ଟ୍ରେଲରରେ ତ ତୁମେ ଯାହା ଦେଖେଇଛ, ସେଥିରେ ଖାଲି ଟିକେ ମାସ୍ ମସଲା ଦେଇକି ମୁଭିରେ ଦେଖିବ, ଠିକ୍ ଅଛି, ଆଉ କିଛି ନାହିଁ। ଜି5ରେ ମୁଭି ଆସୁଛି ଆର ମାସ 4 ତାରିଖରେ। ହଁ, ଏଥିରେ କ'ଣ ଟ୍ରେଲର ଆପଣ ସମସ୍ତେ ତ ଦେଖି ସାରିଥିବେ, ତଥାପି ମୁଁ କହିଦେଉଛି ମୋଟାମୋଟିରେ କ'ଣ ଟ୍ରେଲରଟା। କିଛି ବି ନାହିଁ। ବଡ଼ ଭାଇ ହେଇଛନ୍ତି ଅଭିଷେକ ବଚ୍ଚନ ସାର୍। ସିଏ କ'ଣ କରୁଛନ୍ତି ନା, ତାଙ୍କର ଦୁଇଟା ଭାଇ ଅଛନ୍ତି। ସେ ଦୁଇଟା ଭାଇ କ'ଣ କରୁଛନ୍ତି ନା, ୟାଙ୍କ ସମ୍ପତ୍ତି ବିକିବା ନେଇ ଚାହୁଁଛନ୍ତି। ଏ ସମ୍ପତ୍ତି ବିକିବା ନେଇ ଯେତେବେଳେ ଚାହୁଁଛନ୍ତି, ଘର ଛାଡ଼ିକି ପଳେଇ ଆସୁଛନ୍ତି। ତା ଭାଇମାନେ ୟାଙ୍କୁ ଖୋଜୁଛନ୍ତି। ହଁ, ଇଏ ତ ଏତେ ବଡ଼ ଦୁନିଆରେ ତାଙ୍କର ନା ଅଭିଷେକ ବଚ୍ଚନ ସାର୍ଙ୍କ ନା ଇନଷ୍ଟାଗ୍ରାମ ଅଛି, ନା ଫେସବୁକ୍ ଅଛି, ନା ଟ୍ୱିଟର୍ ଅଛି, କିଛି ନାହିଁ। ତ ଖୋଜିବେ କେମିତି? ଖାଲି ତାଙ୍କ ଫଟୋ ହିଁ ଦ୍ୱାରା ଖୋଜୁଛନ୍ତି ତାଙ୍କର, କାହିଁକିନା ସେ ହିଁ ଇଏ ସେଇଟା ହିଁ ଫଟୋଟାକୁ ନେଇକି ଖବରକାଗଜରେ ବାହାର କରୁଛନ୍ତି, ତାଙ୍କୁ ଖୋଜୁଛନ୍ତି। ସିଏ କ'ଣ କରୁଛନ୍ତି ନା, ଅଭିଷେକ ବଚ୍ଚନ ସାର୍ କ'ଣ କରୁଛନ୍ତି, ଗୋଟେ ଛୋଟିଆ ଗାଁକୁ ପଳାଉଛନ୍ତି। ସେ ଗୋଟେ ଛୋଟିଆ ପିଲା ସହିତ ଦେଖା କରୁଛନ୍ତି, ତା ସହିତ ବୁଲୁଛନ୍ତି। ବୁଲିଲା ପରେ କ'ଣ ହେଉଛି ନା, ତାଙ୍କ ଜୀବନରେ ଯେତେ ସବୁ ଘଟଣା ଘଟିବା, ସେମାନେ ଚାହୁଁଥିଲେ ମୁଁ ଇଏ କରିବି ବୋଲିକି, ସେ ଛୋଟ ଛୁଆଟା ସାଙ୍ଗରେ ମିଶିକି ସେଇଆ ସେଇଆ କରୁଛନ୍ତି। ଯେମିତିକି ବାହାଘରରେ ନାଚିବା, ଯେମିତିକି ବିରିୟାନୀ ଖାଇବା, ଯେମିତିକି କ'ଣ ବାଇକ୍ ଚଲେଇବା, ଠିକ୍ ଅଛି, ସେଇ ହେଇକି କରୁଛନ୍ତି। ହଁ, ତାପରେ ସିଏ ମାନେ ଟ୍ରେଲର ଯାଇସାରିଲା ପରେ କିଛି ସମୟ ପରେ ଦେଖିବେ, ଲାଷ୍ଟ ମୋମେଣ୍ଟରେ ଦେଖନ୍ତୁ, ତାଙ୍କ ଭାଇମାନେ ଆକୁ ଖୋଜୁଛନ୍ତି। ହଁ, ଖୋଜିଲା ପରେ ଇଏ କହୁଛନ୍ତି ଯେ ମୋ ଭାଇମାନେ ମୋତେ ଖୋଜୁଛନ୍ତି, ମୋ ସମ୍ପତ୍ତିକି ନେଇଯିବେ ବୋଲିକି। ଛୋଟ ଛୁଆଟା କହୁଛି, ତମେ ଠିଆ ହେଇକି ମନା କରିଦିଅ ନା। ହଁ, ସେଇଆ ହିଁ ଉପରେ ହେଇଛି ମୁଭି, ଆଉ ବେଶୀ କିଛି ନାହିଁ। ମୁଭି ଯେତେବେଳେ ଆସିବ ଆର ମାସରେ ଜି5ରେ 4 ତାରିଖ, ମୁଭି ନିହାତି ଦେଖିବି। ମୁଭି ନିହାତି ଦେଖିଲା ପରେ ନିହାତି ରିଭ୍ୟୁ ଦେବି, ଗୋଟେ ଭଲ ରିଭ୍ୟୁ, ମୁଭିଟା କେମିତି କ'ଣ ହେଇଛି। ଠିକ୍ ଅଛି, ଯେତେବେଳେ ପଇସା ଖର୍ଚ୍ଚ କରିକି ଯେତେବେଳେ ମୁଭିଟା କରୁଛନ୍ତି, ଆମେ ଆମର କର୍ତ୍ତବ୍ୟ ଆମେ ଦେଖିବା, ଭଲ ହଉ ଖରାପ ହଉ। ଭଲ ହେଲେ ମାନେ ସାଲୁଟ୍, ଖରାପ ହେଲେ ସେଇ ମାନେ ମୋ କଥା କୁହନ୍ତି ଓଡ଼ିଆ। ହଁ, ମୁଁ ଯଦି ଭଲ କରିଥିବୁ ମୁଁ ମାନେ ଛାତିରେ ବସେଇ ରଖିବି, ଖରାପ ରଖିଲେ, ଖରାପ କଲେ ତୋତେ ଗୋଡ଼ରେ ଜାବୁଡ଼ି ଦେବି। ସେଇ ବାଗିଆ ତମେ ଭଲ କରିବ, ଆମେ ତୁମକୁ ବହୁତ ଆଳନ ପାଳନ କରିବୁ। ମୁଭି ବହୁତ ଭଲ ଲାଗିଲେ ଆମେ ବହୁତ ଥର ଦେଖିବୁ, ଥରେ ନୁହଁ, ଦୁଇଥର ନୁହଁ, ତିନି ଥର ବି ଦେଖିବୁ। ଠିକ୍ ଅଛି, ମୁଭି ଆସିବ ଆର ମାସରେ 4 ତାରିଖ, ଦେଖା ହେବ। ଦେଖିଲା ପରେ ହିଁ ଆମେ ତୁମକୁ ରିଭ୍ୟୁ ଦେଇପାରିବୁ। ସେ ପର୍ଯ୍ୟନ୍ତ ରାଧେ ରାଧେ।